ବଲିଉଡ ଡ୍ରଗ୍ କନେକ୍ସନ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। 30,000 ପୃଷ୍ଠାର ଚାର୍ଜସିଟ୍ରେ 12,000 ପୃଷ୍ଠା ହାର୍ଡ କପି ଓ ସିଡି। ଅଭିଯୁକ୍ତଙ୍କ ତାଲିକାରେ ରିୟା ଓ ଭାଇ ସୌଭିକଙ୍କ ସହ 33 ଜଣଙ୍କ ନାଁ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟକୁ ହେଲା ସ୍ଥାନାନ୍ତର। ଅନୁଭବଙ୍କ ଓକିଲ କହିଲେ, ମାମଲା ସ୍ଥାନାନ୍ତର ପାଇଁ ଆମେ ବି କରିଥିଲୁ ଅନୁରୋଧ, ତ୍ୱରିତ ବିଚାର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବାହାଘର ପରେ ଶାଶୁଘର ବଦଳରେ ଶ୍ମଶାନକୁ ଗଲା କନ୍ୟା। ବିଦାୟୀ ବେଳେ କାନ୍ଦି କାନ୍ଦି ହୋଇଗଲେ ଅଚେତ, ହୃଦଘାତରେ ଚାଲିଗଲା ଜୀବନ। ନବବଧୂର ମୃତ୍ୟୁକୁ ନେଇ ସୁବର୍ଣ୍ଣପୁର ଜୁଲୁଣ୍ଡା ଗାଁ ସ୍ତବ୍ଧ। ବିଜୁବାବୁଙ୍କ ଜନ୍ମତିଥିରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ବିଜୁ ପଟ୍ଟନାୟକଙ୍କ ସେବା, ତ୍ୟାଗ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ। ସମୃଦ୍ଧ ହେଉଛି ଓଡ଼ିଶା, ତଥାପି ଆହୁରି ଆଗକୁ ଯିବାର ଅଛି। ମଣ୍ଡିରେ ଚାଲିଛି ଦଲାଲ ରାଜ। ଜାଲ ଟୋକନ ଧରି ଧାନ ବିକି ମାଲାମାଲ ହେଉଛି ଦଲାଲ। ଟୋକନ ନ ପାଇ ପ୍ରକୃତ ଚାଷୀ ଖୋଲା ବଜାରରେ ଶସ୍ତାରେ ବିକୁଛି ଧାନ। କାଲିମେଳାରୁ ସାମ୍ନାକୁ ଆସିଲା ଜାଲ ଦସ୍ତାବିଜର କଳା କାହାଣୀ। ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ ଉଦ୍ଧାର ହେଲେ ଚାରି ନାବାଳିକାଙ୍କ ସମେତ ଜଣେ ମହିଳା। ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବା ପାଇଁ କହି ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ରଣ୍ଢା ଅଞ୍ଚଳରେ ନାବାଳିକାଙ୍କୁ ଛାଡ଼ି ଚାଲିଯାଇଥିଲେ ମହିଳା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ ଜଡ଼ିତ ଡ୍ରଗ୍ସ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଡ଼ କଥା ହେଉଛି, ଏ ମାମଲାରେ 33 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ 200 ଜଣଙ୍କୁ ସାକ୍ଷୀ ଦର୍ଶାଇଛି ଏନ୍ସିବି। ସେପରି ମୋଟ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି, ଯାହା ଭିତରେ 12,000 ପୃଷ୍ଠାର ହାର୍ଡ କପି ଆଉ ସିଡି ରହିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଖୋଳତାଡ଼ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଡ୍ରଗ୍ସ ଚାର୍ଟ ସାମ୍ନାକୁ ଆସିଛି। ଏଥିରେ ଏକାଧିକ ନାମୀଦାମୀ ବଲିଉଡ କଳାକାରଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଏମାନଙ୍କୁ ଜେରା କରିଥିଲା ଏନ୍ସିବି। ଅଭିଯୁକ୍ତଙ୍କ ତାଲିକାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୌଭିକଙ୍କ ସମେତ ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା ଏବଂ କ୍ଷିତିଜ ପ୍ରସାଦଙ୍କ ନାଁ ବି ରହିଥିଲା। ସେପରି ଏକାଧିକ ଡ୍ରଗ୍ସ ପେଡଲରଙ୍କର ନାଁ ଥିବା ଜଣାପଡ଼ିଛି। ହେଲେ ଏନ୍ସିବି କାର୍ଯ୍ୟାଳୟକୁ ଡାକି ପଚରାଉଚରା କରିଥିବା ବଲିଉଡର ଷ୍ଟାର ସେଲିବ୍ରିଟି ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂଙ୍କ ନାଁ ଚାର୍ଜସିଟ୍ରେ ରହିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦିଲ୍ଲୀରୁ କଟକକୁ ସ୍ଥାନାନ୍ତର ହୋଇଛି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅର୍ଥାତ୍ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ପରିବର୍ତ୍ତେ ଏବେ ଏ ମାମଲାର ଶୁଣାଣି କଟକର ଫ୍ୟାମିଲି କୋର୍ଟରେ ହେବ। ତେବେ ଆଜିର ଶୁଣାଣି ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ। ସେ କହିଛନ୍ତି, ମାମଲା କଟକ ସ୍ଥାନାନ୍ତର ପାଇଁ ହୋଇଥିବା ପିଟିସନକୁ ଅନୁଭବ ବିରୋଧ କରିନଥିଲେ, ବରଂ ମାମଲା କଟକ ସ୍ଥାନାନ୍ତର ପାଇଁ ତାଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏପରିକି ଯଥାଶୀଘ୍ର ଶୁଣାଣି ଆରମ୍ଭ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ତାରିଖରେ କଟକ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେବ। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନ ଦୁବେ। ଏ ବହୁଚର୍ଚ୍ଚିତ ଷ୍ଟାର କପଲଙ୍କ ଭିତରେ ପାରିବାରିକ ବିବାଦ ରହିଆସିଛି। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି। ଏହାପରେ ଭରଣ ପୋଷଣ ପାଇଁ କଟକ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ପରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହୋଇଥିବା ମାମଲାକୁ କଟକ ଫ୍ୟାମିଲି କୋର୍ଟ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା। ଆଜି ଏ ମାମଲାର ଶୁଣାଣି କରି କଟକକୁ ମାମଲା ସ୍ଥାନାନ୍ତର କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀରେ ବିଜେଡି କାର୍ଯ୍ୟାଳୟରେ ସମବେତ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ସ୍ମୃତିଚାରଣ କରି ନବୀନ କହିଛନ୍ତି ଯେ ସେବା ଓ ସ୍ୱାଭିମାନ ବିଜୁବାବୁଙ୍କ ଲକ୍ଷ୍ୟ ଥିଲା, ଯାହା ବିଜେଡିର ମଧ୍ୟ ଲକ୍ଷ୍ୟ। ତେଣୁ ବିଜେଡି ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଆଉ ରହିବ। ନବୀନ କହିଛନ୍ତି, ଗାଁ କଚ୍ଚା ଘର ପକ୍କା ହେଉଛି, ଘରେ ଘରେ ପାଣି ପହଞ୍ଚୁଛି ଆଉ ବିଜୁଳି ଆଲୁଅରେ ଘର ଉଜ୍ଜଳ ଦିଶୁଛି, ଲୋକଙ୍କ ମୁହଁରେ ହସ ବି ଫୁଟୁଛି, ଯାହା ବିଜେଡି ପାଇଁ ସବୁଠୁ ବଡ଼ ପୁରସ୍କାର। ସେପରି ମାଟିଏ ଯେତେବେଳେ ପଞ୍ଚାୟତ ଘରେ ବସି ବିକାଶ କଥା ଚିନ୍ତା କରୁଛି କିମ୍ବା ମିଶନ ଶକ୍ତିର ମା ଯେତେବେଳେ ଋଣ ଆଣି ବ୍ୟବସାୟ କରି ପରିବାର ପାଇଁ ସମୃଦ୍ଧି ଆଣୁଛି, ସେଠାରେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ହେଲେ ଆଗକୁ ଆହୁରି ବାଟ ଯିବାର ଅଛି ଏବଂ ଆହୁରି ଅଧିକ କରିବାର ଅଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆପଣମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଏବଂ ରହିଥିବ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଆଜି ଯେତେବେଳେ ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରିଛି, ମିଶନ ଶକ୍ତିର ମାଟିଏ ଆଜି ଯେତେବେଳେ ଋଣ ଆଣି ପରିଶ୍ରମ କରି ବେପାର ବୃଦ୍ଧି କରିଛି ଓ ତାର ପରିବାର ପାଇଁ ସମୃଦ୍ଧି ଆଣୁଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସରକାରୀ ସ୍କୁଲରେ ପଢୁଥିବା ପିଲା ପାଇଁ ଯେତେବେଳେ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେଉଛି, ସେତେବେଳେ ଯୁବ ସମାଜର ସ୍ୱପ୍ନ ଦିଗନ୍ତ ପ୍ରସାରୀ ହେଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପାଇଁ ତା ପ୍ରତିଭାର ବିକାଶର ରାସ୍ତା ଦେଖାଉଛନ୍ତି। ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ଆମର ପ୍ରତ୍ୟେକ ପଦକ୍ଷେପରେ ରିଫ୍ଲେକ୍ଟ ହେଉଛି। ତଥାପି ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଆସନ୍ତୁ, ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତେ ମିଳିମିଶି ତାଙ୍କ ଆଦର୍ଶରେ 4 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ଥରେ ଶପଥ ନେବା। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ାଇ ଜାରି ରଖିବା। ବନ୍ଦେ ଉତ୍କଳ ଜନନୀ।
ମଣ୍ଡିରେ ଚାଲିଛି ଦଲାଲ ରାଜ। କେମିତି ଦଲାଲଙ୍କ କବ୍ଜାରେ ଅଛି ମଣ୍ଡି, ମଣ୍ଡିରେ ଧାନ ରଖି କାହିଁକି ହଟହଟା ହେଉଛନ୍ତି ପ୍ରକୃତ ଚାଷୀ, ତାର ଖୁଲାସା କରିବୁ ଆମେ। ନିରୀହ ଆଦିବାସୀ ଚାଷୀଙ୍କ ଜମି ପଟାକୁ ଇଣ୍ଟରନେଟ୍ରୁ ବାହାର କରି ଦଲାଲମାନେ ନିଜକୁ ଚାଷୀର ପୁଅ ଆଉ ସମ୍ପର୍କୀୟ ଦର୍ଶାଇ ଟୋକନ ହାତେଇ ନେଉଛନ୍ତି। ମଣ୍ଡିରେ ସରକାରୀ ଦରରେ ଧାନ ବିକ୍ରି କରୁଛନ୍ତି ଆଉ ପ୍ରକୃତ ଚାଷୀ ଟୋକନ ପାଇ ନପାରି ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି। ମାଲକାନଗିରି କାଲିମେଳା ବ୍ଲକର ଲ୍ୟାମ୍ପରେ ଏମିତି ଦୁର୍ନୀତି ହେଉଛି। କାଲିମେଳା ତେଲରାଇ ଗାଁର ଆଦିବାସୀ ଚାଷୀ ସିଙ୍ଗା କୱାସି ମଣ୍ଡିରେ ଧାନ ବିକିବା ପାଇଁ ଅପେକ୍ଷା କରିଥିଲେ, ହେଲେ ତାଙ୍କୁ ଟୋକନ ମିଳିଲା ନାହିଁ। ତେଣୁ 1200 ଟଙ୍କାରେ ବାହାର ବେପାରୀଙ୍କୁ ଧାନ ବିକ୍ରି କରିଥିଲେ। କିନ୍ତୁ ମିଣ୍ଟୁ ସିକଦାର ନାମକ ଜଣେ ବଙ୍ଗୀୟ ବ୍ୟକ୍ତି ସିଙ୍ଗାଙ୍କୁ ନିଜର ବାପା ଦର୍ଶାଇ ତାଙ୍କ ଟୋକନ ହାତେଇ ମଣ୍ଡିରେ ଧାନ ବିକ୍ରି କରିଛନ୍ତି। ପଇସା ବି ପାଇସାରିଥିବା ଯୋଗାଣ ବିଭାଗର ଏ କାଗଜପତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି।
ବୋଲେ ଲ୍ୟାମ୍ପରେ ଆମେ ଯାଇଥିଲି ବୋଲେ, ତାପରେ ଆର୍ ବୋଲେ ଆମର ସେ ମାଣ୍ଡି କାର୍ଡ଼ ଯଦି ଆପ୍ଲାଏ କରିଥିଲି ବୋଲେ, ସେଇଠି ତ ଟୋକନ ଆମକୁ ତ ଯଦି ପାଇନାହିଁ ବୋଲେ, ଯେ ଯାହା କଲେ ବୋଲେ ଆନ୍ଧ୍ରା ଯଦି ବିକିଦେଲି 12 ଟଙ୍କା ହିସାବରେ କୁଇଣ୍ଟାଲରେ ସେତିକି ଏକା। ତାପରେ ଆର ସେ ବୋଲେ ସେ ଆମର ଯଦି ପଟାରେ ଯଦି କିଏ କଲା ବୋଲେ, ଆମେ ମିଣ୍ଟୁ ସରକାର ନା କିଏ ବୋଲେ, ମୁଁ ତାକୁ ଆମେ ଚିହ୍ନି ନାହିଁ, ତାକୁ ମୁଖ ବି ଆମେ ଦେଖି ନାହିଁ।
ଆମର ଲୋକ ମାଣ୍ଡି କାର୍ଡ଼ ଲ୍ୟାମ୍ପରେ ଯାଇକିନା ଆପ୍ଲାଏ କରିଛନ୍ତି। ଆପ୍ଲାଏ କଲେ ବାରମ୍ବାର ବୁଲୁଛନ୍ତି, ଟୋକନ ପାଇନି। ଟୋକନ ପାଇଲେ ଏବେ ଲାଷ୍ଟକୁ ଆମର ଲୋକମାନେ ଶସ୍ତାରେ ବିକି ଦେଉଛି 1200 ଟଙ୍କା ଲେଖାରେ। ଏବେ ଆମର ଲୋକର ଏବେ ମାଣ୍ଡି କାର୍ଡ଼ ଲ୍ୟାମ୍ପରେ ଏବେ ଟୋକନ ପାଉଛି। ଏବେ ଅନ୍ୟ ଲୋକ, ଆମର ଆଦିବାସୀ ଲୋକ ପଟ୍ଟାରେ ଅନ୍ୟ ଲୋକ ବିକି ଦେଉଛନ୍ତି।
ମାଲକାନଗିରି ଜିଲ୍ଲା କାଲିମେଳାରେ ଦଲାଲମାନେ ରାଜସ୍ୱ ବିଭାଗ ଆଉ ଲ୍ୟାମ୍ପ କର୍ମଚାରୀଙ୍କୁ ହାତ ବାରିସି କରି କାରବାର ଚଳାଇଥିବାର ଅଭିଯୋଗ ହୋଇଛି। ଜାଲ ଚାଷୀଙ୍କ ନାଁରେ ଜାଲ ଟୋକନ ଜାରି କରାଯାଉଛି। ପ୍ରକୃତ ଚାଷୀ ଟୋକନ ନ ପାଇ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି, ଆଉ ଏପଟେ ମାଲାମାଲ ହେଉଛି ଦଲାଲ। ତାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଥିବା ବେଳେ କିଛି ଭିନ୍ନ ମତ ଦେଇଛନ୍ତି କାଲିମେଳା ଲ୍ୟାମ୍ପସ୍ ଏମ୍ଡି। ସେ କହିଛନ୍ତି, କାଲିମେଳା ଲ୍ୟାମ୍ପରେ ଏମିତି 12ଟି ଜାଲ ଚାଷୀ ତାଲିକା ରହିଥିବା ବେଳେ 2 ଜଣଙ୍କର ଏମିତି ଅସୁବିଧା ହେଇଛି।
10,000 ଲୋକଙ୍କର ଇଏ ରେଜିଷ୍ଟ୍ରେସନ କରାହେଇଥିଲା। ତା ଭିତରୁ ତ 8-7 ହଜାର କେତେ ଧାନ ବିକି ଦେଇଛନ୍ତି। ଆଉ କେତେ ରହିଗଲେ ଧାନ ଦୁଇ ଥର ତିନି ଥର ଟୋକନ ଆସିଥିଲା, ବିକି ପାରିନାହାନ୍ତି। ଆଉ ଜାଲ ଚାଷୀ ସେମିତି କିଛି ଆମ ପାଖକୁ ନଜର ଆସିନାହିଁ। କିନ୍ତୁ ଏବେ ଶୁଣିଲି ଯେ ଦୁଇ ଜଣଙ୍କର ସେମିତି ଜାଲ ହେଇଥିଲା। ତେଣୁ ଯେଉଁ ପିଲା ଆମର ଡିଓ ରେଜିଷ୍ଟ୍ରେସନ କରିଥିଲା, ତାକୁ ଆମେ ଚାକିରି ବାହାର କରିଦେଇଛୁ।
ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ 4 ନାବାଳିକା ସମେତ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବା ବାହାନାରେ ଏ ନାବାଳିକାମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ ରହିଛି। ଭଦ୍ରକ ଅଞ୍ଚଳର ଜଣେ ବ୍ୟକ୍ତି ଏ ନାବାଳିକାମାନଙ୍କୁ ଦେଖି ପଚରା ଉଚରା କରିଥିଲେ। ତାଙ୍କ ଅଞ୍ଚଳର ହୋଇଥିବାରୁ ତାଙ୍କର ସନ୍ଦେହ ହୋଇଥିଲା। ତେବେ କାମ ଦେବା ବାହାନାରେ ସେମାନଙ୍କୁ ସାଙ୍ଗରେ ନେଉଥିବା ମହିଳା ଜଣକ ରଣ୍ଢାରେ ଛାଡ଼ି ଚାଲିଯିବା ପରେ ଗାଁ ଲୋକେ ଉଦ୍ଧାର କରିଛନ୍ତି। ପରେ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିବ ବୋଲି କହିଛି।
କହିଲେ, ମୁଁ ବାଗିଟା କମାଲ ଛାଡ଼ିକି ତମକୁ 8,000 ଟଙ୍କା ଦେମି, 8 ଘଣ୍ଟା 8,000 ଟଙ୍କା ଦେମି। ସେ ଗରିବ ଛୁଆ ଲୋଭରେ ତାଙ୍କ କ'ଣ କଲେ, ଛାଡ଼ିଦେଲେ। ବାପା ମା ଯେଉଁ 500 ହଜାର ତାଙ୍କ ହାତ ଦେଲେ, ସେ ଶିଖେ ଶିଖେ ସବୁ ନେଇଯାଇଛି। ଏ ସେଠି କମ୍ପାନୀ ଏଲାଉ କଲାନି। କହିଲା, 18 ବର୍ଷ ନହେଲେ ତୁମକୁ ଏଲାଉ ନାହିଁ। 3-4 ଦିନ ପିଲା ଖାଇନାହାନ୍ତି, ଭୋକ ଉପାସର। ସେଇଠୁ ମୁଁ କହିଲି, ଯେଉଁଠି ହାତରେ ସେମିତି ଛାଡ଼ିଦେ, ମୁଁ ଯାହା ହେବ ମୁଁ ନହେଲେ ବୁଝିଦେମି, ଗାଁ ଲୋକ ତ ମୁଁ ବୁଝିଦେମି। ସେ ଏଇ ଛାଡ଼ି ପଳେଇ ଯାଉଥିଲା। ମୁଁ ତ କହିଲି, କ'ଣ ଏଇ ଛାଡ଼ି ଯାଉଛୁ, ସେ ଯିବେ କେମିତି ପିଲା?
4 ଜଣ ନାବାଳିକା ରେସ୍କ୍ୟୁ ହୋଇଛନ୍ତି। ତାଙ୍କର ବୟସ 14ରୁ 16 ବର୍ଷ ଭିତରେ ଏବଂ ତତ୍ ସଙ୍ଗେ ସଙ୍ଗେ 2 ଜଣ ବଡ଼ ଲୋକ ମଧ୍ୟ ରେସ୍କ୍ୟୁ ହୋଇଛନ୍ତି। ଅଭିଯୋଗ ହେଉଛି ଯେ ସେମାନେ ତାଙ୍କୁ ଭଦ୍ରକର ଗୋଟେ ଅଞ୍ଚଳରୁ ନେଇକରି ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ନେଉଥିଲେ ଏବଂ ସେମାନେ ରଣ୍ଢା ପାଖରେ, ଗୋଳନ୍ଥରା ପାଖରେ ତାଙ୍କୁ କୌଣସି ମତେ ରେସ୍କ୍ୟୁ କରାଯାଇଛି। ଆମେ ଚାଇଲ୍ଡ ଲାଇନ୍କୁ ଖବର କରାହେଇଛି ଏବଂ ଗୋଳନ୍ଥରା ପୋଲିସ ମଧ୍ୟ ସ୍ପଟ୍ରେ ଅଛି। ସେମାନଙ୍କୁ ଅଲରେଡ଼ି ରେସ୍କ୍ୟୁ କରାହେଲାଣି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ ଏବଂ ତାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଝାରବେଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 3 ଗିରଫ। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ 3 ଜଣ ନିଆଁ ଲଗାଇ ଦେଇଥିଲେ। ପାଟ୍ରୋଲିଂରେ ଜଙ୍ଗଲରେ ନିଆଁ ଲାଗିଥିବା ଶିକାରୀଙ୍କୁ ଗିରଫ କରିଛନ୍ତି ବନ କର୍ମଚାରୀ। ଗିରଫ ଶିକାରୀ ଯୁଗଳ ଜୁଆ, ରଞ୍ଜନ ଜୁଆଙ୍ଗ ଆଉ ଗୋବର୍ଦ୍ଧନ ଜୁଆଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସେ ସମୟରେ ଶିକାରୀ ଆଉ ଫରେଷ୍ଟ ଗାର୍ଡଙ୍କ ଭିତରେ ଧସ୍ତାଧସ୍ତି ହୋଇ ଜଣେ ଫରେଷ୍ଟ ଗାର୍ଡ ଆହତ ହୋଇଥିବାର ଖବର ଆସୁଛି। ଏପଟେ 4 ଦିନ ହେଲା ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। ଏହା ସହିତ ଜଙ୍ଗଲୀ ଜନ୍ତୁ ବିପଦରେ ପଡ଼ିଥିବା ବେଳେ ତାପମାତ୍ରା ବି ବଢ଼ୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜଙ୍ଗଲରେ ଗତ କିଛି ଦିନ ହେଲା ନିଆଁ ଲାଗିଛି। କଙ୍କଡ଼ାହାଡ଼ ବ୍ଲକ କଣ୍ଡାର ଜଙ୍ଗଲରେ 4 ଦିନ ହେଲା ନିଆଁ ଲାଗିଛି। ନିଆଁ ଯୋଗୁଁ ଜଙ୍ଗଲ ପାଖ ରାସ୍ତା ଦେଇ ଯିବା ଆସିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ନିଆଁ ଲିଭାଇବା ପାଇଁ ବନ ବିଭାଗ ବା ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉନଥିବାର ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି କଙ୍କଡ଼ାହାଡ଼ ନିକଟରେ କେମିତି ଜଙ୍ଗଲ ଜଳୁଛି। ରାସ୍ତା ଦେଇ ଯାଆସ କରିବା ବି ସମ୍ଭବପର ହୋଇପାରୁନି। ରାଜ୍ୟର 154ରୁ ଅଧିକ ଜଙ୍ଗଲ ବର୍ତ୍ତମାନ ସମୟରେ ଏମିତି ଜଳୁଛି। ଶିମିଳିପାଳକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି। ଏପଟେ କିନ୍ତୁ କଙ୍କଡ଼ାହାଡ଼ ଜଙ୍ଗଲ କାମାକ୍ଷାନଗର ନିକଟରେ ଜଳିବାରେ ଲାଗିଛି। ନିଆଁ ଧୂଆଁରେ ଅସହ୍ୟ ତାତି ମଧ୍ୟ ବଢ଼ୁଛି। ଲୋକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ନିଆଁ ଲିଭାଇବା ପାଇଁ ନା ଜଙ୍ଗଲ ବିଭାଗ ନା ଦମକଳ ବିଭାଗ କେହି ବି ଉଦ୍ୟମ କରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କେତେ ଅଞ୍ଚଳ ପରିମିତ ଜଙ୍ଗଲରେ ନିଆଁ ଲାଗିଛି? ଶିକାରୀଙ୍କ ଦ୍ୱାରା ଏ ନିଆଁ ଲାଗିଥିବା ସ୍ପଷ୍ଟ ଜଣାପଡ଼ୁଛି କି ଏବଂ ଏପର୍ଯ୍ୟନ୍ତ କାହିଁକି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ହେଉନି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, କହି ରଖେ କି ଏହା ହେଉଛି କଙ୍କଡ଼ାହାଡ଼ ବ୍ଲକର ଦୁର୍ଗମ ଅଞ୍ଚଳ।
ଯାହାକି କଣ୍ଡାର ସେଇ ଅଞ୍ଚଳର ଘଟଣା। ଇଏ ହେଉଛି ଗୋଟିଏ ପଟେ ଦେଖିବାକୁ ଗଲେ ଯାଜପୁର ବର୍ଡର ଲାଗିଛି, ଅନ୍ୟପଟେ କେନ୍ଦୁଝର ସୀମାନ୍ତ ମଧ୍ୟ ଲାଗିଛି। ତେଣୁ ୟା ଭିତରେ ସେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ରହିଛି, ଘଞ୍ଚ ଜଙ୍ଗଲ ରହିଛି। ତାରି ମଧ୍ୟରେ ଦେଖାଦେଇଛି ଯେ ଲଗାତାର ପାଖାପାଖି 4 ଦିନ ହେଲାଣି ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ମାତ୍ରାରେ ଅଛି ଯେ ସେ ପାଖ ଦେଇ ଯାଇଥିବା ଯୋଉ ଜଙ୍ଗଲୀ ରାସ୍ତା, ସେ ରାସ୍ତାରେ ଯିବା ମଧ୍ୟ ସମ୍ଭବ ହେଉନାହିଁ, କାହିଁକି ନା ଉଭୟ ପଟରେ ଜଙ୍ଗଲ ମାଡ଼ିକି ରାସ୍ତାକୁ ରହିଛି। ତେଣୁ ଯାହା କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆମେ ସୂଚନା ପାଇଥିଲୁ, ସେମାନେ କହୁଥିଲେ କି 4 ଦିନ ହେଲାଣି ଏତେ ପରିମାଣ ନିଆଁ ଲାଗିଥିଲେ ମଧ୍ୟ ବନ କର୍ମଚାରୀ ମାନଙ୍କ ଦେଖା ନାହିଁ ଏଇ ଅଞ୍ଚଳକୁ। ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ ରହିଯାଉଛି, ଘଞ୍ଚ ଜଙ୍ଗଲ ରହିଯାଉଛି, ତେଣୁ ତାହା ଉପରେ ବିଭାଗର ଦୃଷ୍ଟି ପଡୁନଥିବା ସୂଚନା ରହୁଛି। ଆଉ ଗୋଟେ କଥା କହି ରଖେ କି ଏଇ ଅଞ୍ଚଳରେ ଏତେ ଘଞ୍ଚ ଜଙ୍ଗଲ ଅଛି, ବିରାଟ ବିରାଟ ଗଛ ଅଛି, ଗଛ ତ ଯାହା ନଷ୍ଟ ହଉଛି, କିନ୍ତୁ ଅନେକ ଜଙ୍ଗଲୀ ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଦୁର୍ବିସହରେ ରହିଥିବା ଜଣାପଡୁଛି। ତ ବିଶେଷ ଭାବେ ଯଦି ଆମେ କହିବା, କିଛି ଦୁର୍ବୃତ୍ତ ହୁଅନ୍ତୁ କିମ୍ବା କାଠ ମାଫିଆ ମାନେ ହୁଅନ୍ତୁ, ଯେଉଁମାନେ କି ସେଇ ରାସ୍ତା ଦେଇକି କେନ୍ଦୁଝର ସୀମାନ୍ତକୁ ପାର ହେଇପାରିବେ, ଏପଟେ ଯାଜପୁର ନଗଡା ଦେଇକି ମଧ୍ୟ ଯାଇପାରିବେ। ତେଣୁ ବିଭିନ୍ନ ପ୍ରକାର ସୀମାନ୍ତ ରାସ୍ତା ସେଇ ଅଞ୍ଚଳରେ ରହୁଛି ସେ ଘଞ୍ଚ ବନାନୀ ଭିତରେ, ତ ସେଇମାନଙ୍କର ମଧ୍ୟ ହାତ ଥାଇପାରେ ବୋଲି ଅନୁମାନ କରାଯାଇପାରେ। ତେଣୁ ଯେହେତୁ ଏ ଗୋଟେ ଦୁର୍ଗମ ଅଞ୍ଚଳ ରହିଛି, ତେଣୁ ଅଗ୍ନିଶମ ବାହିନୀ ହଉ କିମ୍ବା ବନ ବିଭାଗ ହଉ, ଯାଇ ସେ ନିଆଁକୁ ଆୟତ୍ତ କରିବା ନିଶ୍ଚିତ ରୂପେ ବଡ ଚ୍ୟାଲେଞ୍ଜ ହୋଇ ପଡିଛି।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।